ଡେଡ୍ ବଡି ଓ ଡିଏନ୍ଏ ଟେଷ୍ଟ। ହାଇଟେକ୍ ହସ୍ପିଟାଲ ବିସ୍ଫୋରଣର କରୁଣ କାହାଣୀ। ଶବକୁ ନେଇ ବଢ଼ିଲା ସସ୍ପେନ୍ସ। ମୃତ୍ୟୁ ସଂଖ୍ୟା ଛୁଇଁଲା 3। ହସ୍ପିଟାଲରେ ସ୍ପେଶାଲ ଟିମ୍ର ତଦନ୍ତ ଆରମ୍ଭ। ରିପୋର୍ଟ ଆସିବା ଯାଏଁ ସଂରକ୍ଷିତ ରହିବ ଶବ। ପୋଲିସ ଓ ହସ୍ପିଟାଲ ବିରୋଧରେ ଏତଲା ଦେଲେ ଦିଲ୍ଲୀପଙ୍କ ପରିବାର।
ସିକ୍ୟୁରିଟି ଜଗି ପାରିବେନି ବୋଲି ପୋଲିସ ବାଲାଙ୍କୁ ଡକିଆ ହେଲା।
ଗତ 19 ତାରିଖରେ ହାଇଟେକ୍ ହସ୍ପିଟାଲରେ ଘଟିଥିବା ଭୟଙ୍କର ବିସ୍ଫୋରଣରେ ଗତକାଲି ରାତିରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି, ଯାହା ଜଟଣୀ ବଙ୍ଗ ଅଞ୍ଚଳର ଦିଲ୍ଲୀପ ରାଉତରାୟଙ୍କର ବୋଲି ପରିବାର ଲୋକେ ଦାବି କରିଛନ୍ତି।
8 ଦିନ ଯାଏଁ ରଖିଲେ ଭେଣ୍ଟିଲେଟରରୁ ସକାଳେ।
ଗତକାଲି ପୁଅ ସହିତ କଥା ହୋଇ ଫେରିବା ପରେ ଦିଲ୍ଲୀପଙ୍କର କେମିତି ମୃତ୍ୟୁ ହେଲା ବୋଲି କହି କାନ୍ଦି କାନ୍ଦି ହସ୍ପିଟାଲ ଭିତରେ ଗଡ଼ି ଯାଉଛି ମା। କିଏ ଢଳ ଢଳ ଆଖିରେ ଚାହିଁ ରହିଛି ତ ଆଉ କିଏ ନୀରବ ହୋଇ ବସିଛି ଚୁପଚାପ। ଏଭଳି ଦୃଶ୍ୟ ଆଜି ହସ୍ପିଟାଲ ପରିସରରେ ବେଶ୍ ହୃଦୟ ବିଦାରକ ଥିଲା। ପୁଅ ମୃତ୍ୟୁର ଉପଯୁକ୍ତ ତଦନ୍ତ କରିବା ସହ ଦୋଷୀକୁ କଠୋର ଦଣ୍ଡ ଦେବା ସହ ମଞ୍ଚେଶ୍ୱର ଥାନା ପୋଲିସକୁ ମଧ୍ୟ କାଠଗଡ଼ାକୁ ଟାଣିଛନ୍ତି ପରିବାର ଲୋକେ।
ଦେଖିକିରି ଆସିଲୁ, ପୁଅ ଭଲ ଥିଲା। ମୁଁ କହିଲି ମୋତେ ସୋମନାଥ ନୂଆ ଜୀବନ ମୋ ପୁଅକୁ ଦେଇଦେଲେ ମୋ ପୁଅ ଆଉ ମରିବନି। ଯେତେବେଳେ 2ଟା ରାତି ହେଇଗଲା, ଆମେ ତ ମାଇକିନା 2ଟା ବଇଛୁ, 2ଟା ରାତି ହେଇଗଲା, କହିଲା ତମ ପୁଅର ହାର୍ଟ ଚାଲୁନି, ବିପି ଚାଲୁନି, ତମର ଡେଲିଫୋନ ଲୋକ କିଏ ଅଛି, ମର୍ଦ ପୁଅ କିଏ ଅଛି ଡାକ। ସେଇଠୁ ଯେତେବେଳେ 3ଟା ରାତି ହେଇଗଲା, କହିଲା ତମ ପୁଅ ଆଉ ନାହିଁ। ଏଇ କଥା କହିଲା, ଆଉ କ'ଣ କହିବି।
ଇନକ୍ୱେଷ୍ଟ ରିପୋର୍ଟ ଆଣିଲେ, ଓପିନିଅନ୍ ବକ୍ସରେ କହିଲେ ଆପଣ ଲେଖନ୍ତୁ ଏସି ଟାଙ୍କି ଫାଟି ନିଆଁ ଲାଗି ଗୁରୁତର ଆହତ ଅବସ୍ଥାରେ ଚିକିତ୍ସାଧୀନ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି ଏବଂ ୟାଙ୍କ ମରଣ ପାଇଁ, ଅକାଳ ବିୟୋଗ ପାଇଁ କେହି ଦାୟୀ ନୁହନ୍ତି। ଆମର ଦାବି ଆପତ୍ତି ନାହିଁ କିମ୍ବା ଅଭିଯୋଗ ନାହିଁ, କାହାରିକୁ ସନ୍ଦେହ ନାହିଁ। ଏଇ କଥା ଲେଖିବାକୁ ବାରମ୍ବାର ମଞ୍ଚେଶ୍ୱର ପୋଲିସ ଆମକୁ ବାଧ୍ୟ କଲେ। ମଞ୍ଚେଶ୍ୱର ଥାନାରେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ରିପୋର୍ଟ ଦିଆହେବା ପୂର୍ବରୁ ଏଠୁ ଡେଡ୍ ବଡି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଯାଇଥିଲା କେମିତି? ତାଙ୍କର ବରାବର ଉଦ୍ୟମ ଥିଲା ଡେଡ୍ ବଡି ଏଠୁ ଡିସ୍ପୋଜ କରିଦେଲେ ଲୋକ ଏଠୁ ପଳେଇବେ। ପୋଲିସ ବର୍ତ୍ତମାନ ଘଟଣାଟାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛି। ଗୋଟେ ପିଲା ମଲା, ତା ସ୍ତ୍ରୀ ମଲା, ତା ପେଟରେ ପିଲା ଥିଲା ମଲା। ପୋଲିସକୁ ଚ୍ୟାଲେଞ୍ଜ କରୁଛୁ। ଏମାନଙ୍କୁ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କ ସହିତ ଏ ମଞ୍ଚେଶ୍ୱର ପୋଲିସକୁ ବି ଦଣ୍ଡବିଧାନ ହେବା ଆବଶ୍ୟକତା ଅଛି।
ସେପଟେ ଏତଲା ମିଳିବା ପରେ ହାଇଟେକ୍ ହସ୍ପିଟାଲରେ ଅତିରିକ୍ତ ଡିସିପି ପ୍ରକାଶ ପାଲଙ୍କ ନେତୃତ୍ୱରେ 15 ଜଣିଆ ସ୍ପେଶାଲ ଟିମ୍ ତଦନ୍ତ ଆରମ୍ଭ କରିଛି। ଟିମ୍ରେ ଜୋନ୍ 5 ଏସିପି, ମଞ୍ଚେଶ୍ୱର ଆଇଆଇସି, 2 ଜଣ ମହିଳା ଆଇଆଇସି, ସାଇଣ୍ଟିଫିକ୍ ଅଫିସର, ଏଏସ୍ଆଇଙ୍କ ସମେତ 15 ଜଣ ଅଛନ୍ତି। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଶବକୁ ନେଇ ଦ୍ୱନ୍ଦ୍ୱ ରହିଛି। ତେଣୁ ଉଭୟ ଜ୍ୟୋତି ଏବଂ ଦିଲ୍ଲୀପଙ୍କ ପରିବାର ଲୋକଙ୍କଠାରୁ ସାମ୍ପୁଲ ସଂଗ୍ରହ କରି ଡିଏନ୍ଏ ଟେଷ୍ଟ କରାଯିବ। ରିପୋର୍ଟ ଆସିବା ପରେ ଯାହାର ଶବ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ସେ ପର୍ଯ୍ୟନ୍ତ ଶବକୁ ଏମ୍ସ ହସ୍ପିଟାଲରେ ବ୍ୟବଚ୍ଛେଦ କରିବା ସହ ସଂରକ୍ଷିତ କରି ରଖାଯିବ ବୋଲି ତଦନ୍ତକାରୀ ଅଧିକାରୀ ତଥା ଅତିରିକ୍ତ ଡିସିପି ପ୍ରକାଶ ପାଲ କହିଛନ୍ତି।
ମାନେ ଏଫଆଇଆର୍ ତାଙ୍କର ଘର ତରଫରୁ ତଥା ତାଙ୍କର ଯେଉଁ ଏସି ଆସୋସିଏସନ୍ ତରଫରୁ ଏଫଆଇଆର୍ ଦୁଇଟା ଦେଇଛନ୍ତି। ତାକୁ ଆମେ ପ୍ରଥମେ କେସ୍ ରେଜିଷ୍ଟ୍ରି କରିକି ତ ସେଇ କେସ୍ ସଂକ୍ରାନ୍ତରେ ଆମେ ବଡ଼ିକି ପ୍ରଥମେ ଏଠି ଇନକ୍ୱେଷ୍ଟ କରିବୁ। ତାଙ୍କ ପରିବାରର ସଦସ୍ୟମାନଙ୍କ ପ୍ରେଜେନ୍ସରେ ଆମେ ବଡ଼ି ଏଠି ଇନକ୍ୱେଷ୍ଟ କରିବୁ। ଦେନ୍ ବଡ଼ିକି ଆମେ ପଠାଇଦେବୁ ପୋଷ୍ଟମର୍ଟମ୍ ପାଇଁ ଏମ୍ସକୁ। ଏମ୍ସରେ ପୋଷ୍ଟମର୍ଟମ୍ ହେଲା ପରେ ବଡ଼ି ଆଜି ବି ତାଙ୍କର ଯେତେ ପୋଷ୍ଟମର୍ଟମ୍ ଟାଇମ୍ରେ ତାଙ୍କର ଡିଏନ୍ଏ ସାମ୍ପଲ୍ ଯାହା ଯାହା ଦରକାର ଆମେ ଏଠି କଲେକ୍ସନ୍ କରିନେବୁ। ଦେନ୍ ବଡ଼ି ପ୍ରିଜର୍ଭ କରିକି ରଖିବୁ ଫର୍ ଆଇଡେଣ୍ଟିଫିକେସନ୍, ଡିଏନ୍ଏ ପ୍ରୋଫାଇଲିଂ ପାଇଁ। ତ ବଡ଼ି ଆମର ଏମ୍ସରେ ହିଁ ରହିବ।
ଏବେ ଆମେ ତାଙ୍କ ସାଙ୍ଗରେ ସେ ଆମ ତରଫରୁ କ'ଣ ଅଛି ଆମେ ବୁଝେଇଲୁ, କ'ଣ କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, କ'ଣ ହେଲା, କାହାଆଡ଼ୁ କ'ଣ ପ୍ରୋବ୍ଲେମ୍ସ ହେଇଛି କ'ଣ। ତାପରେ ଗୋଟେ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂରେ ସେମାନେ ବି ଆକ୍ସେପ୍ଟ କଲେ କି ହଁ, ଦି ଆଡ଼ୁ କିଛି ପ୍ରୋବ୍ଲେମ୍ସ ଅଛି। ବଟ୍ ଏବେ ଆମର ଯେଉଁ ଷ୍ଟେଟସ୍ ଅଛି, ଆମ ବଡି ଯେଉଁ ମର୍ଚୁରୀରେ ରଖାହେଇଥିଲା, ପୁଲିସ ତାଙ୍କର ଇନକ୍ୱେଷ୍ଟ ଯାହା କରିବାର ଥିଲା କଲେ, ତାଙ୍କ ପରିବାର ଲୋକ ତାକୁ ସାଇନ୍ କଲେ। ସାଇନ୍ କରିକି ଏବେ ବଡି ଟ୍ରାନ୍ସଫର ହେବ ଏମ୍ସ ହସ୍ପିଟାଲକୁ ଫର୍ ଫର୍ଦର ଇନଭେଷ୍ଟିଗେସନ୍। ତାଙ୍କର ଡିଏନ୍ଏ ସାମ୍ପଲ କଲେକ୍ସନ ହେବ। ମୁଁ ବି ଏଇନା ଗୋଟେ ଲେଟର ଲେଖିକି ଦେଉଛି ଆଜ୍ ଏ ରିକ୍ୱେଷ୍ଟ କି ତାଙ୍କର ଡିଏନ୍ଏ କଲେକ୍ସନ ହଉ ବୋଲିକି, ତାପରେ ଡିସିସନ୍ ନିଆଯିବ।
ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଭୁଲ ପାଇଁ ଦାୟୀ କିଏ? କାହାର ଭୁଲ ପାଇଁ ଚାରି ଚାରିଟି ପରିବାର ଛାରଖାର ହୋଇଗଲା? ଯଦି ଆଜି ମୃତ୍ୟୁବରଣ କରିଥିବା ବ୍ୟକ୍ତି ଦିଲ୍ଲୀପ, ତେବେ ଜ୍ୟୋତିଙ୍କ ଶବ କଣ ସତ୍କାର ସରିଛି?
ଯଦି ସରିଛି, ତେବେ ଜ୍ୟୋତିଙ୍କ ପରିବାରକୁ କେମିତି ମିଳିବ ଶେଷ ସନ୍ତକ? ଯଦି ଦିଲ୍ଲୀପ ବଞ୍ଚିଥିଲେ, ତେବେ ଭୁଲ ଶବ ଦେଇ କାହିଁକି ଦିଲ୍ଲୀପଙ୍କ ସ୍ତ୍ରୀଙ୍କୁ ମରିବାକୁ ବାଧ୍ୟ କରାଗଲା? ଏସବୁର ମୂଳ ପର୍ଯ୍ୟନ୍ତ ଯାଇପାରିବ ତ କମିଶନରେଟ୍ ପୋଲିସ? ଦୋଷୀ ବିରୋଧରେ ହୋଇପାରିବ ତ କାର୍ଯ୍ୟାନୁଷ୍ଠାନ? ଏ ପ୍ରଶ୍ନ ପଚାରୁଛି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ଦୀନଭଞ୍ଜନଙ୍କ ସହ ଅରୁଣ ସାହୁ ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।